ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଯାହାକି ସିଏମ୍ କିଷାନ ତରଫରୁ ଆସିଲା ବଡ଼ ଅପଡ଼େଟ୍, ଯାହାକି ଅଳ୍ପ ଲୋକଙ୍କର ହୋଇଛି ଷ୍ଟେଟ୍ ଭେରିଫିକେସନ୍, ଆଉ ଅଳ୍ପ କିଛି ରହିଛି ବାକି, ଯାହାକି ଫେବୃଆରୀ ମାସରେ ହେବ କମ୍ପ୍ଲିଟ୍। ସେଇ କମ୍ପ୍ଲିଟ୍ ହେଲା ପରେ ଯାଇକି ସିଏମ୍ କିଷାନ ପୋର୍ଟାଲରେ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ, ଯାହାକି କେଉଁ ଡେଟ୍ରେ ମିଳିବ। ଭାଇମାନଙ୍କର କମେଣ୍ଟ ମାଧ୍ୟମରେ ଆସିଥିଲା ଯେ ଭାଇ, ମୋର ଷ୍ଟେଟ୍ ଭେରିଫିକେସନ୍ ହୋଇଯାଇଛି, ସିଏମ୍ କିଷାନରେ ମଧ୍ୟ ନାମ ଏଡ଼୍ ହୋଇଯାଇଛି, ପିଏମ୍ କିଷାନରେ ମଧ୍ୟ ନାମ ଏଡ଼୍ ହୋଇଯାଇଛି, ଯାହାକି ମୋର କେଉଁ ଦିନ ଟଙ୍କା ଲାଗିବ? ଭାଇ, ଆପଣମାନେ ଟେନସନ୍ ନେବା ଦରକାର ନାହିଁ। ଯେଉଁ ଆପଣମାନେ କରେକ୍ସନ୍ କରିଥିଲେ, ଯାହାକି ଯେଉଁମାନେ ଭୂମିହୀନରେ ଅଛନ୍ତି ସେମାନଙ୍କ ପାଇଁ ବି କରେକ୍ସନ୍ ଚାଲିଛି, ଯାହାକି ଯଦି ଆପଣ ଭୂମିହୀନ ହୋଇଥିବେ ତାହେଲେ ସେଇ ଭୂମିହୀନରେ ହିଁ ରହିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ସିଏମ୍ କିଷାନ କରେକ୍ସନ୍ ଭାବରେ ଠିକ୍ ଭାବରେ କରିଛନ୍ତି, ଜମି ପଟ୍ଟା ରହିଛି, ତାହେଲେ ଆପଣ କୃଷକ ହୋଇ ଆପଣମାନେ ଯାହାକି ଫେବୃଆରୀ ଲାଷ୍ଟରେ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ, ଯାହାକି ସିଏମ୍ କିଷାନର ଟଙ୍କା, ଯାହାକି ଆପଣଙ୍କୁ 2000 ଟଙ୍କା ସିଏମ୍ କିଷାନରେ ଯାହାକି ଆପଣଙ୍କୁ ଫେବୃଆରୀ ଲାଷ୍ଟରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଗଲାଣି, ସେମାନେ ସିଏମ୍ କିଷାନରେ ଯାଇ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ନାମ ଆସିଛି କି ନାହିଁ ଶୀଘ୍ର ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ହିଁ ଆପଣ ସଠିକ୍ ଭାବରେ ଜାଣିପାରିବେ ଯେ ଆପଣଙ୍କର ପିଏମ୍ କିଷାନ ଏବଂ ସିଏମ୍ କିଷାନ ଟଙ୍କା ମିଳିପାରିବ କି ନାହିଁ। ଜୟ ଜଗନ୍ନାଥ।